ମୁଁ କେବେ ବି ଭୁଲିବିନି, କେବେ ବି ଭୁଲିବିନି ଯେ ତମେ ଦି ଭଉଣୀ ମୋର ପରମ ଶତ୍ରୁ। ତମ ଦି ଭଉଣୀକୁ ଶେଷ କରିଦେବା ମୋର ଏକମାତ୍ର ଲକ୍ଷ୍ୟ।
ନିଅ ମଲ୍ଲିକା, ଏ ଲେପ ଲଗେଇ ଦିଅ।
ମୋ ପାଇଁ ତୁ କ'ଣ ନେଇକି ଆସିଛୁ?
ଲେପ ବାଟିକି ଆଣିଛି, ୟାକୁ ଲଗେଇଦେଲେ ତମକୁ ଆରାମ ଲାଗିବ ଆଉ ଏ ସବୁ ଘା ଶୀଘ୍ର ଶୁଖିଯିବ।
ଆଉ ଯୋଉ ଘା ମୋ ମନ ଭିତରେ ହେଇଛି ତାର ପୁଣି କ'ଣ ହବ? ତତେ ମୁଁ ମୋ ଆଖି ସାମ୍ନାରେ ଦେଖିଲେ ମୋ ଆତ୍ମା ଜଳିଯାଏ, ଆତ୍ମା ଜଳିଯାଏ ଗାୟତ୍ରୀ। ଏ ଘା ସେ ଘା ଆଗରେ କିଛି ବି ନୁହଁ। କହ, କହ ଗାୟତ୍ରୀ, ସେଇ ଘାର ଚିକିତ୍ସା କ'ଣ ତୋ ପାଖରେ ଅଛି? ଅଛି ତୋ ପାଖରେ?
ଏ ସାରା ଦୁନିଆରେ ଈର୍ଷା ପାଇଁ କୌଣସି ଚିକିତ୍ସା ନାହିଁ ମଲ୍ଲିକା। ଆଉ ମୋ ଉପରେ ତମେ ବିଲକୁଲ ବି ଈର୍ଷା କରିବା କଥା ନୁହଁ। ମୋ ପାଖରେ ଏମିତି କ'ଣ ଅଛି? ଦେଖୁଛ ପରା, ମୋର ବୟସ ହେଇଗଲାଣି, ମୋ ମଥାରେ ସିନ୍ଦୁର ନାହିଁ, ହେଲେ ତମ ପାଖରେ ତ ସବୁ କିଛି ଅଛି।
ଅଛି ନା, ଅଛି ଗାୟତ୍ରୀ। ତୋ ପାଖରେ ମୋର ସବୁଠୁ ପ୍ରିୟ ଜିନିଷ ଅଛି, ମୋ ସ୍ୱାମୀଙ୍କର ଭଲ ପାଇବା।
ମଲ୍ଲିକା, ତମେ ପୁଣି ଭୁଲ କଥା କହୁଛ। ଜୀବନ ଆଉ ମୋ ଭିତରେ ସେମିତି କିଛି ବି ନାହିଁ।
ଜାଣିଛି, ଜାଣିଛି ମୁଁ କିଛି ବି ନାହିଁ, ହେଲେ ନାହିଁ ନାହିଁ ବୋଲି ବହୁତ କିଛି ଅଛି। ସେଇଥିପାଇଁ ମୁଁ କେବେ ବି ଭୁଲିବାକୁ ଚାହୁଁନି ଗାୟତ୍ରୀ କି ତୋ ପାଇଁ ମୋ ସହିତ କ'ଣ ସବୁ ହେଲା। ଯଦି ମୁଁ ଏ ଅପମାନକୁ, ପରାଜୟକୁ ମନେ ରଖିବି, ତାହେଲେ ତମ ଦି ଭଉଣୀଙ୍କୁ ଧ୍ୱଂସ କରିବା ପାଇଁ ମୋତେ ସହଜ ହବ। ଆଉ ୟା ପାଇଁ ଯାହା କିଛି ବି ହେଇଯାଉ, ମୁଁ ଧ୍ୱଂସ କରିକି ହିଁ ରହିବି। କାହିଁକିନା ତମେ ଦି ଭଉଣୀ ମୋ ଜୀବନରୁ ସୁଖ, ଶାନ୍ତି, ହସ ଖୁସି ସବୁ କିଛି ଛଡ଼େଇ ନେଇଛ। ରହ ମଧୁମତି, ଶୁଣ, ରୋଷେଇ ଘରୁ କଞ୍ଚା ଲଙ୍କା ଆଉ ଲୁଣ ନେଇକି ଆସେ।
ମାଲୋ ମା, ଲୁଣ ଆଉ କଞ୍ଚା ଲଙ୍କା ହେଲେ କୋଉଥିପାଇଁ ଅପା?
ତତେ ମୁଁ ଯେତିକି କହିଲି ତୁ ସେତିକି କର।
ନିଅ ଅପା।
ମୁଁ କେବେ ବି ଭୁଲିବିନି, କେବେ ବି ଭୁଲିବିନି ଯେ ତମେ ଦି ଭଉଣୀ ମୋର ପରମ ଶତ୍ରୁ। ତମ ଦି ଭଉଣୀକୁ ଶେଷ କରିଦେବା ମୋର ଏକମାତ୍ର ଲକ୍ଷ୍ୟ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।